ଜିମ୍ ନୁହେଁ କି ଡାଏଟିଂ ନୁହେଁ, କମିଗଲା 13 କିଲୋରୁ ଅଧିକ ଓଜନ। ଡାକ୍ତର ଖୋଜିଲେ ଚମତ୍କାରୀ ଉପାୟ, ଜାଣନ୍ତୁ କ'ଣ ସେହି ସିକ୍ରେଟ୍। ଆଜିକାଲି ଓଜନ କମାଇବା ପାଇଁ ଅନେକ କଠିନ ଡାଏଟ୍, ଘଣ୍ଟା ଘଣ୍ଟା ଜିମ୍ ଓ ଜବରଦସ୍ତ ୱାର୍କଆଉଟ୍ କରୁଛନ୍ତି। କିନ୍ତୁ ଏହି ଉପାୟଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖିବା କଷ୍ଟକର ହୋଇପଡ଼ୁଛି। ଏହି ସମୟରେ ଗୋଟିଏ ସହଜ ଏବଂ ପ୍ରାକୃତିକ ଉପାୟ ହେଉଛି-ଫାଇବରରେ ଭରପୂର ଖାଦ୍ୟ। ପ୍ରସିଦ୍ଧ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ସୌରଭ ସେଠୀଙ୍କ କହିବା କଥା ଯେ କୌଣସି କଠିନ ଡାଏଟ୍ ଫଲୋ କରିନଥିଲେ ମଧ୍ୟ ଫାଇବରର ମାତ୍ରା ବଢ଼ାଇ ଖାଇବାରୁ ଓଜନ ଅନେକାଂଶରେ କମ୍ ହୋଇପାରେ। 13 କିଲୋରୁ ଅଧିକ ଓଜନ କମିଯାଇଥିବା କଥା କୁହନ୍ତି ଡାକ୍ତର। ଫାଇବରଯୁକ୍ତ ଖାଦ୍ୟ ପେଟକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଲ୍ ରଖିଥାଏ। ତେଣୁ ଆମେ ସ୍ୱାଭାବିକ ଭାବେ କମ୍ ଖାଇଥାଉ। ବେଶୀ ଖାଇବା ଅଭ୍ୟାସ ଧୀରେ ଧୀରେ ହ୍ରାସ ପାଏ। ଏହା ସହ ଫାଇବରଯୁକ୍ତ ଖାଦ୍ୟ ବ୍ଲଡ୍ ସୁଗାର ଲେଭେଲକୁ ହଠାତ୍ ବଢ଼ିବାକୁ ଦିଏ ନାହିଁ। ଯେତେବେଳେ ବ୍ଲଡ୍ ସୁଗାର ହଠାତ୍ ବଢ଼େ ଓ ପରେ କମେ, ସେତେବେଳେ ମିଠା ଖାଇବା ଇଚ୍ଛା ବଢ଼ିଯାଏ। ଫାଇବର ଏହାକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ହାଇ ଫାଇବର ଥିବା ଖାଦ୍ୟ ଯେମିତି ଡାଲି, ପରିବା ଓ ଫଳ ସହିତ ବିଭିନ୍ନ ପୋଷଣଯୁକ୍ତ ଖାଦ୍ୟରେ କ୍ୟାଲୋରି କମ୍ ଥାଏ, କିନ୍ତୁ ଏଥିରେ ପେଟ ଭରି ରହେ। ତେଣୁ ଆପଣ ଅଧିକ ପରିମାଣରେ ଖାଇଲେ ମଧ୍ୟ ଅଧିକ କ୍ୟାଲୋରି ନେବେ ନାହିଁ। ଏହା ସହିତ ଫାଇବର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ, ହରମୋନଗୁଡ଼ିକୁ ମଧ୍ୟ ସକ୍ରିୟ କରେ, ଯାହା ଭୋକ କମାଇଥାଏ। ଡାକ୍ତର ସୌରଭ ସେଠୀଙ୍କ କହିବା ଅନୁସାରେ ଓଜନ କମାଇବା ପାଇଁ ଖାଦ୍ୟ ଖାଇବାର ମାତ୍ରା କମ୍ କରିବା ଅପେକ୍ଷା ଫାଇବର ବଢ଼ାଇବା ଉପରେ ଗୁରୁତ୍ୱ ଦେବା କଥା। ପ୍ରତିଦିନ ଡାଲି, ବେରିଜ୍ ଓ ପରିବା ଖାଦ୍ୟରେ ମିଶାଇ ଖାଇଲେ ଓଜନ ସହଜରେ କମିଯିବ। ବିଶେଷଜ୍ଞଙ୍କ କହିବା କଥା କି ମହିଳାମାନେ ଦିନକୁ ପ୍ରାୟ 25 ଗ୍ରାମ ଫାଇବର, ପୁରୁଷମାନେ 30ରୁ 38 ଗ୍ରାମ ଫାଇବର ନେବା ଉଚିତ। ହେଲେ ଏକାଥରକେ ଅଧିକ ଫାଇବର ଖାଆନ୍ତୁ ନାହିଁ। ପ୍ରତି ସପ୍ତାହରେ ଅଳ୍ପ ଅଳ୍ପ କରି ଫାଇବରର ମାତ୍ରାକୁ ବଢ଼ାନ୍ତୁ। ଏହା ସହିତ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ମନେ ରଖନ୍ତୁ, ଓଜନ କମାଇବା ପାଇଁ ସବୁବେଳେ କଠିନ ଡାଏଟ୍ ଦରକାର ନୁହେଁ। କେବଳ ଫାଇବରଯୁକ୍ତ ଖାଦ୍ୟ ଡାଏଟ୍ରେ ସାମିଲ କଲେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। Bureau report, Argus digital.